ନମସ୍କାର, welcome back to my mini vlog। ତ ଆଜି ଏ ଭିଡ଼ିଓରେ ମୁଁ ଯାହା ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସବୁର ଡିଟେଲ୍ସ ଆପଣମାନେ ଦେଖିପାରିବେ ମୋର ମୁଁ ଆଜି କ'ଣ କ'ଣ କରୁଛି। ଫାର୍ଷ୍ଟ ତ ବ୍ରସ୍ କରିକି ପଳେଇଲେ ଫ୍ରେଶ୍ ହେବା ପାଇଁ। ଖାସ୍ ଯେତିକି ସ୍ପିଡ଼ରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ମୁଁ ସେତିକି ସ୍ପିଡ଼ରେ ହେଇଥାନ୍ତି, ବୋଟ୍ର ଏତେ ଗାଳି ଶୁଣିନଥାନ୍ତି। ତାପରେ ଏଠି ଆସି ସ୍କିନ୍ କେୟାର କରିଥିଲି। ସ୍କିନ୍ କେୟାର is most. ସବୁ ଜିନିଷ ଅତିରୁ ଇତି କରିବେ ନାହିଁ। ଅତିରୁ ଇତି କରିବେ ମାନେ ଜିନିଷଟା ଖରାପ ହେବ, ଯେଉଁଟାକି ମୋର ସ୍କିନ୍ ଅବସ୍ଥା ଏବେ ଯାହା ହେଇଛି। ସ୍କିନ୍ କେୟାର ସରିଗଲା। ତାପରେ ଏବେ ଟିକେ ଲିପ୍ରେ ଭେସଲିନ୍ ଲଗେଇଥିଲି। ମୁଁ ଲିପ୍ରେ ଏତେ କିଛି କେୟାର କରେନି, କିନ୍ତୁ ଆଜି ଇଚ୍ଛା ହେଲା, କ'ଣ ପାଇଁ କେଜାଣି, ଟିକେ ଭେସଲିନ୍ ୟୁଜ୍ କରିଦେଲି। ଆଜି ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଥିଲି, ମାନେ 8ଟାରୁ ଉଠିଥିଲି। ସେଥିପାଇଁ ଆଜି ନିଜେ ଟିକେ ଠାକୁର ପୂଜା କରିନେଲି। ମୋତେ ଟିକେ ଏମିତି ଭଲ ଲାଗେ ସଜେଇବାକୁ ଫୁଲ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା ମୋ ଠାକୁର ଘର, ମୋତେ କମେଣ୍ଟରେ ଜଣାଇବେ। ସକାଳୁ ଆଜି ଟିକେ ସୁନା ଝିଅ ଭଳିଆ ଉଠିକି ଠାକୁର ପୂଜା କରିଦେଇଥିଲି, ସେଥିପାଇଁ ବୋଉ ଆଜି ଟିକେ ମୋ ଉପରେ ପୁରା ଖୁସି। ଆପଣମାନେ ସକାଳୁ କେତେଟାରେ ଉଠନ୍ତି, ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ସବୁବେଳେ ଗାଳି ଶୁଣୁଛି, ସକାଳୁ ଲେଟ୍ରେ ଉଠୁଛି। ତାପରେ ଏଠି ଟିକେ ମୁଁ ଜେଜେମା ପାଖରେ ଧୂପ ଲଗେଇଥିଲି। ତାପରେ ବୃନ୍ଦାବତୀ ମୁହଁ ପାଖକୁ ଗଲି ଟିକେ ପାଣି ଦେବା ପାଇଁ, କିନ୍ତୁ ଏତେ ଜୋରସେ ବର୍ଷା ହେଉଥିଲା, ଜଲ୍ଦି ଜଲ୍ଦି ସବୁ ସାରି ଦେଇକି ଦୌଡ଼ିକି ପଳେଇ ଆସିଲି। ଖରାବେଳେ ଟିକେ ବ୍ୟାଙ୍କରେ କାମ ଥିଲା, ତ ସେଥିପାଇଁ ଯାଇଥିଲେ। ଏଠି ଆସିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିଲେ। ତାପରେ ଭାବିଲି, ମୋର ତ ଭାଇ ନାହାନ୍ତି, କ'ଣ ପାଇଁ ରାକ୍ଷୀ ନେବି? ସେଥିରୁ ଗୋଟେ ରାକ୍ଷୀ ଆଣିଥିଲେ କି ଯେହେତୁ ଭଗବାନଙ୍କ ହାତରେ ବାନ୍ଧିବା ନିହାତି ଦରକାର, କାହିଁକିନା ସେମାନେ ଆମକୁ ପ୍ରୋଟେକ୍ଟ କରିବେ।